ଜାଲ୍ କାଗଜପତ୍ର ପ୍ରସ୍ତୁତ କରି ଚାଷୀଙ୍କ ଅର୍ଥ ଆତ୍ମସାତ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଦକ୍ଷିଣ ଶାସନ ଶଙ୍ଖାରିଡିହ ପାଟପୁର ଆଦି ଗ୍ରାମରେ 2021-22 ମସିହାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ସହ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଏକର ପିଛା 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ମାତ୍ର ଏହି ସହାୟତା ରାଶି ପ୍ରକୃତ ଚାଷୀଙ୍କ ନିକଟରେ ନ ଦିଆଯାଇ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବୀରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆମର 2021-22ରେ ଆମର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଆମର ଯେଉଁ ବିଲର ଧୋଇ ବାବଦ, କ୍ଷତିପୂରଣ ବାବଦ ଆମେ RI office, Srinagar କଚେରୀ ଆର୍ଆଇରେ ଆମ କାଗଜପତ୍ର, ଡକ୍ୟୁମେଣ୍ଟ ସବୁ ସବମିଟ୍ କରିଥିଲୁ। କିନ୍ତୁ ଆମମାନଙ୍କ ନାଁରେ ଯେଉଁମାନେ କାଗଜପତ୍ର ଦେଇଥିଲୁ, ସେ କାଗଜପତ୍ରକୁ ଶ୍ରୀନଗର କଚେରୀର RI ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ସେଠୀ ସେ ଦଲାଲ ସହଦେବ ରାଉତଙ୍କ ମାଧ୍ୟମରେ ସେ ଅନ୍ୟ ଲୋକଙ୍କ ନାଁରେ ଆମ ଜମିକି ପକାଇ ସେ ତାଙ୍କ ନାଁରେ ପଇସା, ଆମ ପଇସାଟାକୁ ତାଙ୍କ ନାଁରେ ରିକଭରି କରି ନେଇଯାଇଛନ୍ତି। ଆମେ କେମିତି ଆମର ଯେଉଁ ଧୋଇ ଯାଇଥିବା ଯେଉଁ ପ୍ରକୃତ ଚାଷୀମାନେ କେମିତି ଆମର କ୍ଷତିପୂରଣ ପାଇପାରିବୁ, ସେ ଯେଉଁମାନେ ହଡ଼ପ କରିଛନ୍ତି, ଆମମାନଙ୍କ ପଇସାକୁ ଖାଇଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ କେମିତି ଉଚିତ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇ ତାଙ୍କ ବିରୁଦ୍ଧରେ କେମିତି ଉଚିତ ପଦକ୍ଷେପ ନିଆଯିବ ଏବଂ ସେମାନଙ୍କ ଠାରୁ, ଲୋକଙ୍କ ଠାରୁ ଲୁଟି ନେଇଥିବା ଅର୍ଥରାଶିକୁ କେମିତି ଆଦାୟ କରାଯିବ, ସେଇଟା ଆମର ମାନଙ୍କର ଦାବି। ଆଉ
କଲେକ୍ଟରଙ୍କୁ ଦେଖା କରିଗଲେ ଯେ ଆମର ସମସ୍ୟା ହେଉଛି ଯେ ଆମେ ଯେଉଁ ଚାଷୀମାନେ ଆମର 2021-22ରେ ଯେଉଁ ଖରିଫ ଋତୁରେ ଯେଉଁ ଧାନ ଫସଲ ହେଇଥିଲା, ବନ୍ୟା ହେଇଯିବାରୁ ସେଥିରେ ସରକାର ଆମକୁ ଗୋଟେ ସହାୟତା ଘୋଷଣା କରିଥିଲେ। ଯେଉଁ ସହାୟତା ରାଶିକି ସେ RI ଆଉ ତାଙ୍କର ପିଅନ ଆଉ ତହସିଲଦାରଙ୍କ ମାର୍ଫତରେ ସେ ସେଟାକୁ ହରିଲୁଟ କରିଛନ୍ତି, ଯେଉଁଟାକି ଆମେ ପ୍ରକୃତ ଚାଷୀ ଯିଏ ଆମେ ପାଇପାରୁନାହୁଁ। ପାଖାପାଖି 150-200 ଚାଷୀଙ୍କର ପଇସା ହଡ଼ପ ହେଇଛି। ପାଖାପାଖି 30 ଲକ୍ଷ ଟଙ୍କା ସେମାନେ ହଡ଼ପ କରି ନେଇଛନ୍ତି। ଆମେ ଦାବି କରୁଛୁ ଯେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇ ଆମର ପ୍ରକୃତ ଚାଷୀ ଯେଉଁମାନେ ଅଛୁ, ଆମର ପ୍ରାପ୍ୟ ପାଇବାକୁ ଆମେ ଇଚ୍ଛା କରୁଛୁ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।